Hello everybody. ଆଜି ଏ ଭିଡ଼ିଓ କ୍ଲାସ୍ରେ କ'ଣ ପଢ଼ିବା ଆମେ? ଆଡ଼ଜେକ୍ଟିଭ୍। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ନାଉନ୍। ନାଉନ୍ କ'ଣ? ଥିଙ୍ଗସ୍ ଆରାଉଣ୍ଡ ଅସ୍, ଆମ ଚାରିପାଖରେ ଯାହା ସବୁ ଦେଖୁଛୁ ସେଗୁଡ଼ା ହେଲା noun. Verb, action word, what nouns do. Noun ମାନେ କ'ଣ କ'ଣ କରନ୍ତି ସେଇଟା ହେଲା ଭର୍ବ। ଆଜି ପଢ଼ିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ? Tells about nature of nouns, means noun ବିଷୟରେ କିଛି ଆଡ଼ଜେକ୍ଟିଭ୍ କହିବ। ନାଉନ୍ ଯାହା କରିଲା ସେଟାକୁ ଆମେ ଭର୍ବ କହିଲୁ, ଆଉ ନାଉନ୍ ବିଷୟରେ ଯେଉଁ ୱାର୍ଡ଼ଟା କିଛି କହୁଥିବ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଆସ ଦେଖିବା କେମିତି। ଏଇଟା କ'ଣ? ଫ୍ଲାୱାର। ଫ୍ଲାୱାର ଗୋଟେ ନାଉନ୍, ତା ବିଷୟରେ ଆମେ କ'ଣ କହିପାରିବା? ଏଇଟା ୟେଲୋ ଫ୍ଲାୱାର, ଏଇଟା ରେଡ଼୍ ଫ୍ଲାୱାର, ଆଉ କ'ଣ କହିହେବ? Beautiful. Flower is beautiful. Flower ହେଲା ନାଉନ୍, ବଟ୍ ବ୍ୟୁଟିଫୁଲ୍ ଗୋଟେ ୱାର୍ଡ଼ ଯେଉଁଟାକି ଫ୍ଲାୱାର ବିଷୟରେ କିଛି କହିଲା ଯେ ଫୁଲଟା ବହୁତ ସୁନ୍ଦର, ସେଇଟା ହେଲା ଆଡ଼ଜେକ୍ଟିଭ୍। ବ୍ୟୁଟିଫୁଲ୍ ହେଲା ଆଡ଼ଜେକ୍ଟିଭ୍। ନେକ୍ସଟ ହେଲା what is this? Bear. Bear ୟା ବିଷୟରେ କ'ଣ କହିହେବ? These are polar bear, white, they are white. ତାମାନେ ବିୟର is noun, କିନ୍ତୁ ସେମାନେ ଧଳା ଦେଖାଯାଉଛନ୍ତି, ହ୍ୱାଇଟ୍ ଦେଖାଯାଉଛନ୍ତି। ସେମାନେ କେମିତି ଦେଖାଯାଉଛନ୍ତି ସେଟାକୁ କିଏ କହିଲା? White. White is a word ଯେଉଁଟାକି ଆଡ଼ଜେକ୍ଟିଭ୍। ନାଉନ୍ ହେଲା ବିୟର, ହ୍ୱାଇଟ୍ ହେଲା adjective. Baby, how baby is? Small, small baby. Boy, happy boy, right? Boy is a noun, happy is adjective. ବୟଟା କେମିତି ଅଛି ସେଇଟା କିଏ କହୁଛି? ହ୍ୟାପି। ହ୍ୟାପି ହେଇପାରିବ, ସ୍ୟାଡ୍ ବି ହେଇପାରିବ। ବୟ ତ ରହିଲା, ବୟ ନାଉନ୍ ହେଇକି ରହିଲା, ବଟ୍ ହ୍ୟାପି, ସ୍ୟାଡ୍ ଏସବୁ ତାର ଷ୍ଟାଟସ୍, ତାର ଅବସ୍ଥା ବିଷୟରେ କହିଲା, ସେଥିପାଇଁ ଏଗୁଡ଼ାକ ସବୁ ହେଲା ଆଡ଼ଜେକ୍ଟିଭ୍। ବିସ୍କିଟ୍, ସେଟା କେମିତି? Salty. Salty is adjective, biscuit is noun. Bike, bike is noun and bike is blue, blue color bike means ବାଇକ୍ର କଲର୍ ବ୍ଲୁ ଅଛି। ବ୍ଲୁ ୱାର୍ଡ଼ ବାଇକ୍, ବାଇକ୍ର କଲର୍ କେମିତି କହିଦେଉଛି ସେଟା ବ୍ଲୁ, ବ୍ଲୁ ବି ହେଇପାରେ, ୟେଲୋ, ରେଡ଼୍, ବ୍ଲାକ୍, ଯେଉଁ ବି ହଉ, ଯାହା ବି ବାଇକ୍ ବାବଦରେ କିଛି କହିଲା, ବାଇକ୍ ବିଷୟରେ କହିଲା, ସେଇଟାକୁ କୁହାହେଲା adjective. Blue is adjective. Burger, burger କେମିତି ହେଇଥିବ? Tasty, right? Next, elephant. Elephant କେମିତି? ବିଗ୍, ଅର୍ ଆଉ କ'ଣ କହିହେବ? ବ୍ଲାକ୍। ଏଇ ଯେଉଁ ବିଗ୍, ବ୍ଲାକ୍ ଏସବୁ କ'ଣ? ଏଲିଫେଣ୍ଟ ବାବଦରେ କିଛି କହୁଛନ୍ତି। ଆମେ ଏଲିଫେଣ୍ଟ ବାବଦରେ ଆଉ କିଛି ଅଧିକା ଜାଣୁଛୁ। ଏଲିଫେଣ୍ଟ ତ ଦେଖିକି ଜାଣିଲୁ, this is an elephant, but big means ବଡ଼ elephant, or black means black color elephant, ତାର କଲର୍ ବିଷୟରେ କହିଲା। ବିଗ୍ ତାର ସାଇଜ୍ ବାବଦରେ କହିଲା। ତ ସେଥିପାଇଁ big and black, these are adjective. Balls, four balls, balls ତ ଅଛି, ବଟ୍ ନମ୍ବର is 4, ସେଥିପାଇଁ 4 is adjective.
Then mango, sour. ଆଉ କ'ଣ କହିହେବ? ଗ୍ରୀନ୍, ଗ୍ରୀନ୍ ମ୍ୟାଙ୍ଗୋ କହିହେବ ଆଉ ସାୱାର, ସୁଇଟ୍ ବି କହିହେବ। ତ ଏଇସବୁ ୱାର୍ଡ଼, ସୁଇଟ୍, ସାୱାର, ଗ୍ରୀନ୍, ଏସବୁ ମ୍ୟାଙ୍ଗୋ ବିଷୟରେ କିଛି ଆମକୁ କହୁଛି, ତ ସେଥିପାଇଁ they are adjective. Next is ice cream. Ice cream କେମିତି ହେଇଥିବ? Cold, cold ice cream. ତ cold is adjective. Shirt, shirt is red colour ହେଇପାରିବ, ବ୍ୟୁଟିଫୁଲ୍ ସାର୍ଟ ହେଇପାରିବ, ନ୍ୟୁ ସାର୍ଟ ହେଇପାରିବ। So new is adjective. Shirt is a noun. ତ ନାଉନ୍ ବିଷୟରେ ଯିଏ କହିଲା new, new is adjective. Rose, rose is noun. ତ ତାକୁ କ'ଣ କହିହେବ? Red rose, red is adjective. Fruits, fruit is sweet. Mom, happy mom. ତ ଏଥିରୁ ଆମେ ଜାଣିଲେ ଏଇ ଯେଉଁ ସବୁ ଆଡ଼ଜେକ୍ଟିଭ୍ ଯେଉଁ ୱାର୍ଡ଼ ଗୁଡ଼ାକ, ସିଏ ନାଉନ୍ ବିଷୟରେ କିଛି ଆମକୁ କହୁଛି। ଆଚ୍ଛା, ଏଇଠି ଟିକେ କହୁଛି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଯେଉଁ ସବୁ ହେଇଥିଲା, ଭିଡ଼ିଓ କ୍ଲାସ୍ ଗୁଡ଼ାକ, ସେଗୁଡ଼ାକ ତ ଦେଖିଥିବ ନିଶ୍ଚୟ। କିନ୍ତୁ ଖାଲି ଦେଖିଦେଲେ ହେବନି, ପ୍ରାକ୍ଟିସ୍ କରିବା ଦରକାର। ତ ପ୍ରାକ୍ଟିସ୍ କେମିତି କରିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଟେଷ୍ଟ ଅଛି, ଟେଷ୍ଟ ଦେବ ଆଉ ନିଜେ ଜାଣିବ କେଉଁଟା ଠିକ୍ କଲ, ଭୁଲ କଲ। ତାପରେ ୱାଚ୍ କର କି ଆମର ଡିସ୍କସନ୍ କ୍ଲାସ୍ ଭିଡ଼ିଓ କେବେ ରିଲିଜ୍ ହେବ, ସେଟା ଡିସ୍କସନ୍ ବି ଦେଖିପାରିବ। ଆଉ ଏମିତି ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ସବୁ ଜାଣିବା ପାଇଁ ତୁମେ ଆପ୍ ଡାଉନଲୋଡ଼୍ କଲେ ଜାଣିପାରିବ ଆମର ଡେଲି ଡେଲି କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି, କ'ଣ ପଢ଼ା ହେଉଛି, ସବୁ ଜାଣିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ନେକ୍ସଟ, ଆଚ୍ଛା, ଏଇ ଯେଉଁ ଆଡ଼ଜେକ୍ଟିଭ୍ ଜାଣିଲେ, ତାପରେ କିଛି ଏକ୍ଜାମ୍ପଲ୍ ଦେଖିବା। Clean cloth. Cloth is noun, clean is adjective. ସଫା ବସ୍ତ୍ର, ସଫା ଲୁଗା। And this is handsome boy. Boy is noun, handsome is adjective. ସୁନ୍ଦର ପୁଅ। Muscular body, muscular, muscle ଯାହାର ବେଶୀ ଥିବ, muscular. And body, body is noun. Body ସମସ୍ତଙ୍କର ଅଛି, କିନ୍ତୁ କାହାର ପତଳା ଚେହେରା, କିଏ ମୋଟା, କିଏ ପତଳା, କିଏ ବି କାହାର ମସ୍କୁଲାର। ତ ଏଇସବୁ ଶବ୍ଦ ଗୁଡ଼ାକ ଆଡ଼ଜେକ୍ଟିଭ୍, ଯାହା ଆମର ନାଉନ୍ ବିଷୟରେ କିଛି କହୁଛି। So muscular is adjective, body is noun. Attractive prize, prize ତ ଅଛି, but attractive. Brave soldier, soldier, all soldiers are not brave, but some are brave. ସାହସୀ ସୈନିକ। ଫେଥଫୁଲ୍ ଡଗ୍, ବିଶ୍ୱସ୍ତ କୁକୁର। ସବୁ କୁକୁର ବିଶ୍ୱସ୍ତ ନୁହନ୍ତି। ଯେଉଁ କୁକୁର ବିଶ୍ୱସ୍ତ ହେଲା ଆଉ ତାକୁ ସେ କୁକୁର, ଡଗ୍, ଡଗ୍ ହେଲା noun and faithful is adjective. Gentle student, student is noun, gentle is adjective. ଭଦ୍ର ଛାତ୍ର। ବିଗ୍ ହାଉସ୍, ବଡ଼ ଘର। ଫ୍ୟାଟ୍ ମ୍ୟାନ୍, ମୋଟା ଲୋକ। ଗ୍ରେଟ୍ ପର୍ସନ୍, ବଡ଼ ମଣିଷ। ହ୍ୟୁଜ୍ ଟ୍ରି, ବଡ଼ ଗଛ। ଲାର୍ଜ ବ୍ରିଜ୍, ଲମ୍ବା ପୋଲ। ଲିଟିଲ୍ ବେବି, ଛୋଟ ଛୁଆ। ସ୍ମଲ୍ ବୟ, ଛୋଟ ବାଳକ। ଟଲ୍ ବିଲ୍ଡିଂ, ଉଚ୍ଚା ବିଲ୍ଡିଂ। ବିଲ୍ଡିଂ ଅଛି ସବୁଆଡ଼େ, ବଟ୍ ଟଲ୍ କହିଦେଲେ ସେ ତ ଟିକେ ଏକ୍ସଟ୍ରା ଆମେ ଜାଣିଲେ, ହଁ, this is tall. So tall is adjective.
Happy mom, kind old man, ଦୟାଳୁ ବୃଦ୍ଧ। ନାଇସ୍ ଗାଏ, ସୁନ୍ଦର ଛୁଆ। ୱାଣ୍ଡରଫୁଲ୍ ଡେ। ଏଙ୍ଗ୍ରି ବର୍ଡ଼, ରାଗି ଯାଇଥିବା ଚଢ଼େଇ। ସୋ ଚଢ଼େଇ ଅଛି, ବଟ୍ ସେ ରାଗି ଯାଇଛି, ତ angry is adjective. Lazy fox, ଅଳସୁଆ ଶିଆଳ। Worried person, person who is worried, ମାନେ ଭାରି ଚିନ୍ତିତ, ସେ ହେଲା ୱରିଡ୍ ପର୍ସନ୍। ଆଚ୍ଛା, ତ ଏମିତି ଆଡ଼ଜେକ୍ଟିଭ୍ ସବୁ ଜାଣିଲେ ଆମେ। ସମରି ତ କ'ଣ ଶିଖିଲେ ଏଠୁ? Adjective is a word which tells about nouns. Noun ବିଷୟରେ ଯେଉଁ ଶବ୍ଦ ଆମକୁ କିଛି କୁହେ, ଜଣାଏ, ସେଇଟା ହେଲା ଆଡ଼ଜେକ୍ଟିଭ୍। କ'ଣ ଜଣାଏ? ତାର ରଙ୍ଗ, ତାର ଷ୍ଟାଟସ୍, ସେଟା ଛୋଟ କି ବଡ଼, ଉଚ୍ଚା, ଡେଙ୍ଗା, ମୋଟା, ପତଳା, ତାର କଲର୍ କ'ଣ, ଏଇସବୁ କଥା ଯେଉଁ ଶବ୍ଦ ଜଣାଏ ତାକୁ ଆମେ ଆଡ଼ଜେକ୍ଟିଭ୍ କହୁ। ଏଇ ଭିଡ଼ିଓଟାକୁ ଦେଖ, ବାରମ୍ବାର ଦେଖ ବୁଝିବା ପର୍ଯ୍ୟନ୍ତ। ତାପରେ ବୁଝି ସାରିଲା ପରେ ଟେଷ୍ଟ ଆଟେମ୍ପ୍ଟ କରିବ। ଟେଷ୍ଟ ଆଟେମ୍ପ୍ଟ କରିକି ଜାଣିବ କେତେ ତମେ ବୁଝିଲ, ଜାଣିଲ। ତାପରେ watch for discussion class. Discussion class ଗୋଟେ ହେବ, ସେ ପର୍ଯ୍ୟନ୍ତ ୱାଚ୍ କର, ଆପ୍ରେ ଜାଣିପାରିବ, ନୋଟିସ୍ ବୋର୍ଡ଼ରେ। Thank you.